ଚକାଚକ ପରିବେଶ ସାଙ୍ଗକୁ ଆଦର୍ଶ ଶିକ୍ଷାଦାନ। ଭିତର ଯେମିତି ବାହାର ବି ସେମିତି। ପିଲାଙ୍କ ଜାଣିବା ପାଇଁ ଓଡ଼ିଆଠାରୁ ଇଂରାଜୀ ବର୍ଣ୍ଣମାଳା ପର୍ଯ୍ୟନ୍ତ ସବୁକିଛି ଉଲ୍ଲେଖ ରହିଛି ସ୍କୁଲ କାନ୍ଥରେ। ଏହା ସହ ସ୍କୁଲ ପରିସରରେ ଐତିହ୍ୟ ପରମ୍ପରା ସାଙ୍ଗକୁ ଭଳିକି ଭଳି ନୀତି ଶିକ୍ଷା ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଇରାଝୁଲି ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ।
ଆମେ ସ୍କୁଲକେ ଆସବାର ବେଲକେ ଯାହା ଯାହା କଟା ହେଇଛେ, କାନ୍ଥ ମାନଙ୍କୁ ଯାହା ଯାହା ଚିତ୍ର କରା ହେଇଛେ, ଆମେ ସବୁ ଦେଖି ଦେଖି ଆଇସୁଁ। ଜଣେ ବହି ନାଇଁ ପଢ଼ିଲେ ବି ଏଇଟା ଦେଖି ଦେଖି ବହୁତ କିଛି ଶିଖିପାରବା, ବହୁତ କିଛି ଶିଖିପାରବା। କୌଣସି ପ୍ରାଇଭେଟ ସ୍କୁଲରୁ ଆମର ସ୍କୁଲ କୌଣସି ଗୁଣରେ କମ୍ ନୁହେଁ। ମୁଇଁ ଏଇ ସ୍କୁଲରେ ପଢ଼ିକିରି ବହୁତ ଖୁସି।
ଯେ ଏକଲା କଇରାଝୁଲି ଏଇଟା ନାଇଁ କରିପାରେ, ଚାହିଁଲେ ସଭେ କରିପାରବେ। ଖାଲି ଆମର ଅଲ୍ ଓଡ଼ିଶା ଯେତେ ଟିଚର ଅଛନ୍ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ସମସ୍ତେ ଯଦି ଟିକେ ଆନ୍ତରିକ ସହକାରେ ଛୁଆକୁ ମୋର ଛୁଆ ବୋଇଲେ ନିହାତି ଭାବରେ ଆମର ସ୍କୁଲ ଭଳିଆ ଅଲଗା ସ୍କୁଲ ବି ଭଲ ହେଇପାରବା।
କେବଳ ସୁନ୍ଦର ପରିବେଶ ନୁହେଁ, ଏଠାକାର ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ବେଶ୍ ଉଚ୍ଚକୋଟୀର। ଏକ ସୁସ୍ଥ ଓ ସୁନ୍ଦର ପରିବେଶ ମଧ୍ୟରେ ଏଠି ଚାଲେ ଶିକ୍ଷାଦାନ। ତେଣୁ ସବୁ ବର୍ଷ ସ୍କୁଲର ରେଜଲ୍ଟ ମଧ୍ୟ ବେଶ୍ ଭଲ ହୋଇଥାଏ। ସେପଟେ ପାଠପଢ଼ା ବ୍ୟତୀତ ପିଲାଙ୍କୁ ଖେଳକୁଦ ଓ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଏ। ଆଉ ସ୍କୁଲକୁ ଏଭଳି ସୁନ୍ଦର ଓ ଆଦର୍ଶ କରିବାରେ ସ୍କୁଲ କମିଟି ମଧ୍ୟ ସବୁବେଳେ ସହଯୋଗ କରିଆସିଛି। କଇରାଝୁଲି ସ୍କୁଲ ଜିଲ୍ଲା ତଥା ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିବା ବେଳେ ଜାତୀୟ ସ୍ତରରେ ପୁରସ୍କୃତ କରିବା ପାଇଁ ଅନୁମୋଦନ କରାଯାଇଛି।
ସରକାରୀ ବିଦ୍ୟାଳୟ କହିଲେ ଲୋକମାନଙ୍କର ଆସ୍ଥା ତୁଟି ଯାଉଛି। ତ ଲୋକମାନେ କିଭଳି ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ, ସେହି ପ୍ରୟାସ ମୋର ସମସ୍ତ ଶିକ୍ଷକ ବନ୍ଧୁମାନେ କରୁଛନ୍ତି ଏବଂ ପିଲାଙ୍କର ସ୍ତରକୁ ଯାଇ ପିଲାମାନେ କିଭଳିଆ ଶିକ୍ଷଣ ସ୍ତର ତାଙ୍କର ବୃଦ୍ଧି ପାଇବ, ସେହି ପ୍ରୟାସ ଆମ ଶିକ୍ଷକ ବନ୍ଧୁମାନେ ଜାରି ରଖିଛନ୍ତି। ଏଠାକାର ଗ୍ରାମବାସୀ ଏବଂ ଯେଉଁମାନେ PR member, local representative ଯେଉଁମାନେ ଅଛନ୍ତି, ସେମାନଙ୍କର ସହଯୋଗ ଆମେ ସବୁବେଳେ ନେଉ ଏବଂ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶରେ ସବୁବେଳେ ଆମେ ଯତ୍ନବାନ ହେଉ।
ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ SMC ମାନଙ୍କର ସହଯୋଗ ମଧ୍ୟ ଉତ୍ତମ ରହିଛି। ମୁଁ ମଝିରେ ଯାଇଥିଲି, ତାଙ୍କର ମନୋବୃତ୍ତି, ଶିକ୍ଷକଙ୍କ ମନୋବୃତ୍ତି ଭିତରେ ବହୁତ ସାମଞ୍ଜସ୍ୟ ପୁରା ରହିଛି। ସେମାନେ ମିଳିମିଶି ସହଯୋଗ ମନୋବୃତ୍ତି ନେଇ ସବୁ କାର୍ଯ୍ୟକୁ ସେମାନଙ୍କୁ ହାତକୁ ନେଉଛନ୍ତି। ତେଣୁ ଆମ ଏଇ ବ୍ଲକର ଶିକ୍ଷକମାନଙ୍କର ତାଙ୍କଠୁ କିଛି ଶିଖିବା ନିହାତି ଜରୁରୀ ହୋଇପଡ଼ିଛି।
କଇରାଝୁଲି ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ସମସ୍ତଙ୍କ ପାଇଁ ବେଶ୍ ପ୍ରେରଣାର ଉତ୍ସ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.